ଦିଦିଙ୍କ ଧମକ ପାଇଁ ତାତିଛି ବିଜେପି। ଓଡ଼ିଶା ସମ୍ପର୍କରେ ଦିଦିଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ମମତାଙ୍କ ମନ୍ତବ୍ୟ ଦେଶ ପାଇଁ ବିପଦ। ଏ ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି ଆସାମ, ମଣିପୁର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମନ୍ତବ୍ୟକୁ ନେଇ ବିବାଦ। ମମତାଙ୍କ ନିଆଁ ଲଗା ମନ୍ତବ୍ୟକୁ ନେଇ ମଧ୍ୟ ଓଡ଼ିଶାରେ ତୀବ୍ର ନିନ୍ଦା କରାଯାଉଛି। ମମତା କହିଥିଲେ କି ପଶ୍ଚିମବଙ୍ଗ ଜଳିଲେ ଆସାମ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ଦିଲ୍ଲୀ ବି ଜଳିବ। ହିମନ୍ତ ବିଶ୍ୱ ଶର୍ମା, ମୋହନ ମାଝୀ ଓ ଏନ୍ ବୀରେନ ସିଂ ଦେଲେ ଏହାର ମୁହଁତୋଡ଼ ଜବାବ। ଏପରିକି ମମତା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି କହିଥିଲେ, ଏସବୁ ରାଜ୍ୟ ଜଳିବ ଆଉ ଆପଣଙ୍କ ଚେୟାର ମଧ୍ୟ ଟଳମଳ ହୋଇଯିବ। ଟିଏମସି ଛାତ୍ର ଶାଖାର ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଏମିତି କହିଛନ୍ତି ପାର୍ଟି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଓଡ଼ିଶାର ପ୍ରସଙ୍ଗକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଏଭଳି ମନ୍ତବ୍ୟ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ନାପସନ୍ଦ କରିବା ସହ ତାର ମୁହଁତୋଡ଼ ଜବାବ ମଧ୍ୟ ଦେଇଛନ୍ତି। ପ୍ରତିକ୍ରିୟାରେ କହିଛନ୍ତି, ଓଡ଼ିଶା ସମ୍ପର୍କରେ ଏଭଳି ଆପତ୍ତିଜନକ ଟିପ୍ପଣୀ ଦେବାକୁ ଆପଣଙ୍କୁ ଏ ଅଧିକାର ଦେଲା କିଏ? ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶାବାସୀ ଦାୟିତ୍ୱବାନ ଓ ସଚେତନ। ତେଣୁ ଆପଣଙ୍କର ଏ ଭାବନା ନକାରାତ୍ମକ ମନ୍ତବ୍ୟ ସମ୍ବେଦନହୀନ। ଆମ ଓଡ଼ିଶାବାସୀ ଏହାକୁ କେବେ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ ଆହୁରି ମଧ୍ୟ କହିଛନ୍ତି, ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ନ୍ୟାୟ ନ ଦେଇ ପ୍ରତିଶୋଧ ପରାୟଣ ହେବା ଦେଶ ପାଇଁ ବିପଦ ବୋଲି କହିଛନ୍ତି। ସେପଟେ ଏହାକୁ ନେଇ ଓଡ଼ିଶାରେ ଲାଗି ରହିଛି ରାଜନୈତିକ ନିଆଁ। ବିଜେପି ବିଧାୟକ ବାବୁ ସିଂ ମଧ୍ୟ ଏହାକୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଶାନ୍ତିପ୍ରିୟ ଜଗନ୍ନାଥ ଧାମରେ ଏଭଳି ଅଶାନ୍ତିକର ମନ୍ତବ୍ୟ ଅକ୍ଷମଣୀୟ। ସେପଟେ ଓଡ଼ିଶାକୁ ଛାଡ଼ିଦେଲେ ଆସାମ ଏବଂ ମଣିପୁର ମୁଖ୍ୟମନ୍ତ୍ରୀ ମଧ୍ୟ ମମତାଙ୍କୁ ଖୁବ୍ ଧୋଇଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ନିଜ ଏକ୍ସ ହ୍ୟାଣ୍ଡେଲରେ କହିଛନ୍ତି, ଧମକ ଦେବାକୁ ମମତାଙ୍କୁ ସାହସ ଦେଲା କିଏ? ସେପଟେ ଉତ୍ତର ପୂର୍ବାଞ୍ଚଳ ପ୍ରତି ଦେଇଥିବା ମନ୍ତବ୍ୟ ପାଇଁ ମମତା କ୍ଷମା ମାଗନ୍ତୁ ବୋଲି କହିଛନ୍ତି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ରାଜନେତା ହୋଇ ପବ୍ଲିକ ପ୍ଲାଟଫର୍ମରେ ହିଂସା କଥା କହିବା ନିନ୍ଦନୀୟ ବୋଲି କହି କଡ଼ା ସମାଲୋଚନା କରିଛନ୍ତି ବୀରେନ ସିଂ। ସେପଟେ ମମତାଙ୍କ ଏଭଳି ମନ୍ତବ୍ୟକୁ ନେଇ କେନ୍ଦ୍ର ମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି, ନର୍ଥ କୋରିଆ ଲିଡର କିମ୍ ଜୋଙ୍ଗ ବି ଏଇଭଳି ଜୁଲମ ଦେଖାଉଥିଲେ। ତେବେ କହି ରଖୁଛୁ, କୋଲକାତା ଲଜ୍ଜାକୁ ନେଇ ଏବେ କମ୍ପୁଛି କୋଲକାତା। ବିକ୍ଷୋଭ ଓ ମମତାଙ୍କ ଇସ୍ତଫା ଦାବି ରାଜ୍ୟରେ ପରିସ୍ଥିତି ଅସମ୍ଭାଳ କରିଛି। ଜଣେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ପାଇଁ ନ୍ୟାୟ ବିରୋଧରେ ତେଜିଛି ଛାତ୍ର ସମାଜ। ଭଙ୍ଗାରୁଜା ପୋଡ଼ାଜଳାରେ ଜଳୁଛି ପଶ୍ଚିମବଙ୍ଗ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।